ଇଲେକ୍ଟ୍ରିକ୍ ଅଫିସ୍ କହିଦେଲ ନାହିଁ, ଲାଇନ୍ ପଳେଇଲେ କାଟି ନଥିବ ଏଇକା କହିଦେଇଥାନ୍ତି।
ଭାଇ ଅନଉନାହାନ୍ତି।
ଆଉ ଗୋଟେ ସେଲ୍ଫି ନିଆ ହେଇଗଲା ଫ୍ରେଣ୍ଡ।
ମୋର ମେକଅପ୍ ସରିଗଲା। ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, କାରଣ ମୁଁ ହାଲକା ମେକଅପ୍ ନେଇଛି। ତ ମୋ ଏ ନେକଲେସ୍ଟା ମୋର ଏ ମଙ୍ଗଳସୂତ୍ର ଉପରେ ମିଶି ଯାଉଛି। ତ ମୁଁ ସିନ୍ଦୁର ଲଗେଇନି, ଯାଉଛି ସିନ୍ଦୁର ତୋର କିଛି ନାହିଁ ତ? ଏ ତାର ସେଠି ଥୁଆ ହେଇଛି। ତ ଏଇଠି ମୋ ସାନ ଭଉଣୀ ବି ମେକଅପ୍ ହେଇକି ତାର ବସିଯାଇଛି। ସିଏ ମୋ ବଡ଼ ଭଉଣୀ ବି ସେଠି ମେକଅପ୍, ମାନେ କେଉଁଠି ମେକଅପ୍ ନେଇକି ଅଛି। ଏଠି ମୋ ବଡ଼ ଭଉଣୀ ବି ମେକଅପ୍ ନେଇସାରିଲାଣି। ଏଠି ତା ସାଙ୍ଗ ସେଠି ମେକଅପ୍ ନେଉଛି, ସେ ସେଠି ମେକଅପ୍ ନେଉଛି। ତ ଯାଉଛି ମୁଁ ଟିକେ ଘରକୁ। ଘରୁ ମୁଁ ଯାଉଛି ସିନ୍ଦୁର ଟିକେ ଲଗେଇକିନା ଆସିବି। ସିନ୍ଦୁର ଲଗେଇନି, ଘରେ କ'ଣ କାମ ଅଛି ଟିକେ ଦେଖି ଦେଖି ଆସିକି ଜିନିଷ ଲଗେଇନି ମୁଣ୍ଡରେ। ତ ମୋ ଗୋଲାପ ଫୁଲ ଲଗେଇଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ କ'ଣ ବାକି ଅଛି ମୁଁ ଲଗେଇ ଦେଉଛି, ଚାଲନ୍ତୁ। ସେ ଘରେ ପିନ୍ଧା ପିନ୍ଧି ଗଲା, ପିନ୍ଧା ପିନ୍ଧି ଗଲା। ତମେ ରେଡ଼ି ହେଇଗଲ? ଓହୋ, ହଉ ଚାଲ, ସବୁ ତ ରେଡ଼ି ହେଲାଣି। ସେ କୁଆଡ଼େ ଗଲାଣି? ସେ ବି ପିନ୍ଧିନାହାନ୍ତି, ତମେ ଡାକ ଯାଇକି କୁଆଡ଼େ ଗଲା। ତ ଫ୍ରେଣ୍ଡ, ମୁଁ ବି ଟିକେ ଘରକୁ ଆସିଲି, ସିନ୍ଦୁର ଫିନ୍ଦୁର ଲଗେଇଦେଲି। ତ ସବୁ ଯାକ ମଣ୍ଡପକୁ ଗଲେଣି। ଚାଲନ୍ତୁ, ମୁଁ ବି ଯାଉଛି ମଣ୍ଡପ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ବହୁତ ଗହଳି ବି ହେଇଯାଉଛି, ଭିଡ଼ିଓ କରିବା ଟିକେ ଇଏ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଯାଇଛନ୍ତି ମଣ୍ଡପରେ। ମଣ୍ଡପରେ କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି ଯେ ମୁଁ ତ ସଜବାଜ ପୁରା ହେଇଯାଇଛି ସମସ୍ତେ। ତ ଏଇଠି ମୁଁ ମଣ୍ଡପକୁ ଏଣ୍ଟ୍ରି ନେଲି। ତ ଦେଖନ୍ତୁ ତାଙ୍କ ଫଟୋ। ତ ଫ୍ରେଣ୍ଡ, ଏଇଠି ମୋ ଭଉଣୀ ସବୁ ସଜବାଜ ହେଇକି ସବୁ ବସି ଯାଇଛନ୍ତି। ସବୁ ସଜ ହେଇକି ମୋ ଭଉଣୀ ବସିଛି। ଏଠି ସବୁ ଆସି ଏତେ ଲୋକ ଆସିନାହାନ୍ତି, ଆସିବେ ଗଳିବେ ଗୋଟେ ଗୋଟେ ଏମିତି। ତ ଫ୍ରେଣ୍ଡ, ଆମର ଏଇଠି ସବୁ ବଡ଼ ମାନେ ସବୁ ଥାଳି ଫାଳି ଥୁଆ ହେଇଛି, ଦେଖନ୍ତୁ ଏଠି। ତୁ ଏକଲା କ'ଣ କରୁଛୁ? ତ ଏଇଠି ଗୁପଚୁପ୍ ଗାଡ଼ି ଥୁଆ ହେଇଛି, ମୋମୋ ହେଇଛି, ମୋମୋ, ପନିର, ସବୁ ଗୋଟେ ଗୋଟେ ଜିନିଷ ସବୁ ଆସୁଛି ତରକାରୀ। ତ ଫ୍ରେଣ୍ଡ, ଗୋଟେ ଗୋଟେ ଲୋକ ସବୁ ଆସିକି ଖାଇଲେଣି, ମାନେ ଆରମ୍ଭ ହେଲାଣି ଖାଇବା। ତ ଆସ୍ତେ ଆସ୍ତେ ସବୁ ଲୋକ ଖାଇଲେଣି, ଗଡ଼ୁଛନ୍ତି, ଗୋଟେ ଗୋଟେ ଲୋକ ଆସିଲେଣି। ତ ସେଠି ସବୁ ଗୁପଚୁପ ଉପରେ ମାଡ଼ ଚାଲିଛି। ଚିତା ବି ପଡ଼ିନାହିଁ। ଫୁଲ ଗୁଡ଼ା କିଛି ଛିଣ୍ଡାଇ ପକେଇଛି ଦେଖିଲ। ଯାଇଥିଲ? ହଁ, ଓଇ, କୁଆଡ଼େ ଯାଇଥିଲ? ତମେ କେତେବେଳେ ବାହାରିବ, କେତେବେଳେ ପୁଣି? ହଁ, ତ ଫ୍ରେଣ୍ଡ, ମୁଁ ଏଇଠି ବାହାରିକି ରେଡ଼ି ହେଲାଣି। ଅଞ୍ଜନା, ଯାଉଛୁ? ତମେ ବାହାରିବ କେତେବେଳେ? ପୁରା ଖରାପ, ଭଲ ଲାଗୁନି। ହଁ, ମୁଁ ଦଉଛି ର ଥଣ୍ଡା ପାଣି। ପୁଅ ସେ ମଣ୍ଡପରେ ଅଛି। ଚାଲ, ଯାଉଛି ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଘର ଦ୍ୱାର କେତେ ଛିଞ୍ଚତ୍ର ହେ ଯାଉଛି, ଛିଞ୍ଚତ୍ର ହେଇ ପଡ଼ିଛି।
ରେଡ଼ି ହେଇନି।
ଏ ଅଞ୍ଜନା ନା, ଯଦି ଯିବୁ କହିବି ଚାବି ଟିକେ ଛୁଆଙ୍କ ହାତରେ କାହାତରେ ପଠେଇବ, ଆଲମାରି ଚାବିଟାକୁ।
ପୁରା ରେଡ଼ି, କବିତା ବି ରେଡ଼ି ହେଲେ କବିତା ଯାଇ ସାରିଲେ ତାକୁ ଡକେଇଛି ମୁଁ। ଆଉ ଗୋଟେ ଫଟୋ ଉଠେଇବା, ତାପରେ ଯିବା। ତ ପାର୍ଟି ପୁରା ଏକଦମ ଜୋରସୋର ଚାଲିଛି। ତ ମୁଁ ଏବେ ଧୁଆ ଧୁଇ ହେଇକି ପିନ୍ଧା ପିନ୍ଧି କରି ଟିକେ ବଇଛି।
ଗେଟଅପ୍ କ'ଣ କେମିତି ଲାଗୁଛି, ମୋତେ ନିହାତି ଟିକେ କମେଣ୍ଟ କରି କହିବ। ସୋ ଏଇ ଭିଡ଼ିଓ ଯେଉଁଟା ଏଠୁ ସୁଟ୍ ହେଲା, ଏଇଟା ସେକେଣ୍ଡ ଇଏରେ ପକେଇବି, ହେଲା। କ'ଣ କ'ଣ କେମିତି ସେଠି ଦୁଲ୍ହନିଆ ଆମର ସଜିକି ବଇଛନ୍ତି, ସେ ସବୁ ଖିଆ ପିଆ ଭଲ ମନ୍ଦ ଯେତେ ଯାହା ହେବ, ଆଉ ବର ଫର ଯେଉଁ ଆସିବ, ହେଲା। ଆଉ କବିତା ବି ଆସିଲେଣି, ମୁଁ ଦେଖେଇ ଦେଉଛି। ସୋ ଆମେ ଚୁଆଁ ଚୁଇଁ କେମିତି ଦେଖାଯାଉ, ଆମକୁ ଟିକେ ନିହାତି କମେଣ୍ଟ କରି। କବିତା ମ୍ୟାଡ଼ାମ୍ ବି ଆସିଲେଣି, ମୁଁ ଏପଟକୁ ଆସିବାର ଟିକେ। ସୋ ତୁମ କବିତାଙ୍କୁ ଟିକେ ଦେଖନ୍ତୁ, କବିତା କେମିତି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ମେକଅପ୍ଟା କେମିତି ଲାଗୁଛି। ଆମକୁ ପସନ୍ଦ ହଉନି, ନା ତମେ ଭଲ ଲାଗୁନ, ନାଇଁ ଶାଢ଼ୀ ବି ମୋତେ କୁଆଡ଼େ ଭଲ ଲାଗୁନି।
ଏଠି ଏଠି ଦେଖ, ଏଠି।
ହଁ।
କୋଉଠି ଦେଖୁଛୁ? ଏଠି ଦେଖ।
ଏଇଟା ଦେଖୁଛି ବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଶାଢ଼ୀ ମୋତେ ପୁରା ମାନୁନି। ଭାଇ କହୁଛନ୍ତି ତମ ଏଇ ଶାଢ଼ୀଟା ଭଲ ଲାଗୁନି। ତ ତମ ଗେଟଅପ୍ଟା ବି ମୋତେ ଭଲ ଲାଗୁନି। ମୁଁ ଚୁଟି ଛାଡ଼ିଲେ କୁଆଡ଼େ ଭଲ ଲାଗେ, ଚୁଟି ଖୋସା କରିଲେ ଭଲ ଲାଗୁନି। ତ ଫ୍ରେଣ୍ଡ, ଗୋଟେ ଗୋଟେ କମେଣ୍ଟ କରି କହିବେ ଭଲ ଲାଗୁଛି ନା ନ ଲାଗୁନି।
ନାଲି ମନ୍ଦାର।
ତାଙ୍କୁ ପସନ୍ଦ ହଉନି ମୋତେ।
ନାଲି ମନ୍ଦାର ହେଇଯାଇଛି।
ତ ଫ୍ରେଣ୍ଡ, ମୁଁ ଗୋଲାପ ଫୁଲ ଲଗେଇଛି ମୁଣ୍ଡରେ।
ଆମେ ତ ଏପଟ ସେପଟ ହେଇ ହେଇ ଦିନ ଗଲାଣି, ଇଏ ସଜ ହେଇ ହେଇ ଆଙ୍କ ଦିନ ଗଲାଣି। ସୋ ଯାହି ଯେମିତି ତ ଗଲାଣି। ତ ଧୀରେ ଧୀରେ ଟିକେ ସେ ମଣ୍ଡପ ଆଡ଼େ ଗମନ କରିବା, କରିକି ଦେଖିବା କ'ଣ କେମିତି ସେଠି ପାର୍ଟି ଚାଲିଛି। ହାଲତ ଖରାପ। ପାଣି ଟିକେ ଦେ, ପିଇ ଦେ, ପାଣି ଟିକେ ଦେ। ଓକେ, ସୋ ଫ୍ରେଣ୍ଡ, ଯିବା। ହଁ, ପାଣି ଫାଣି ପିଇ ଦେଇକି ଯିବା। ସେଠିକା କ'ଣ ମୌସମ ରହୁଛି ଟିକେ ତ ସେଠି ଟିକେ ଏନ୍ଜୟ କରିବା। ଆଶୀର୍ବାଦ, ଆଶୀର୍ବାଦ ଅଛି। ତ ଫ୍ରେଣ୍ଡ, ଲୋକ ତ ପ୍ରବଳ ଜମିଗଲେଣି, ଗରମ ଆହୁରି ହେଲାଣି।
ଭାଇ ଅନଉନାହାନ୍ତି। ଜାଣିନାହିଁ।
ସୋ ଫ୍ରେଣ୍ଡ, କେତେ ଖୁସି ଦେଖ, ସବୁ ଯାକ ତାଙ୍କ ଇଲେକ୍ଟ୍ରିକ୍ ଅଫିସ୍ ଲୋକ। ତମ ଇଲେକ୍ଟ୍ରିକ୍ ଅଫିସ୍, ଇଲେକ୍ଟ୍ରିକ୍ ଅଫିସ୍ କହିଦେଲ ନାହିଁ, ଲାଇନ୍ ପଳେଇଲେ କାଟି ନଥିବ ଏଇକା କହିଦେଇଥାନ୍ତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପରିସ୍ଥିତି ଯାହା ରହିଲା, ଝିଅ ପିଲାଙ୍କ ସହ ଫଟୋ ଯେତେ କମ୍ ଉଠୁଛି, ଉଠିବନି ଆଗ। ତ ସେଲ୍ଫି ନେଉଛନ୍ତି, ଭାଇକି ଭଲ ପାଉଛନ୍ତି। କୋଉଠି? ସେଇପଟେ ସିଧା କରିବୁ। ଆଉ ଗୋଟେ ମାର, ଆଉ ଗୋଟେ, ଆଉ ଗୋଟେ। ସେଲ୍ଫି ନିଆ ହେଇଗଲା ଫ୍ରେଣ୍ଡ, ଛିଡ଼ା ହେଇଛନ୍ତି ସେଲ୍ଫି ନେବା ପାଇଁ। କ'ଣ ହେଉଛନ୍ତି ଫଟୋ ଉଠେଇବାକୁ ନା ନାଇଁ? ହଁ ଫ୍ରେଣ୍ଡ, ସେପଟେ ଖିଆପିଆ ବି ଚାଲିଛି ଦେଖ, ସେପଟେ ଜୋରସୋର ଖିଆପିଆ ବି ବର୍ତ୍ତମାନ ଚାଲିଛି। ଲୋକଙ୍କ ଭିଡ଼ ଏକା ଖିଆପିଆରେ ଜୋରସୋର ଏଇକା ଏଇଟା।
ଫାଙ୍କା ଅଛି ସେପଟେ, ଲୋକ ଭିଡ଼ ନାହାନ୍ତି।
ନାଇଁ ହୋ, ଲୋକ ଭିଡ଼ ସେଠି ଆଉ ଜାମ୍ ହେଇଗଲାଣି।
ବାଟ ମୁହଁଟା ଭିଡ଼ ଅଛି, ଭିତରଟା ଫାଙ୍କା ଅଛି।
ତ କେତେ ଲୋକ ପ୍ରଭୁ ଆସୁଛନ୍ତି, ଗରମରେ ଦେହ ମୁଣ୍ଡ କ'ଣ ହେଇଯାଉଛି, ସତ କଥା ବହୁତ। ତ ଫ୍ରେଣ୍ଡ, ମୋ ପୁଅ ଏଇଠି ଶୋଇ ପଡ଼ିଲାଣି, ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଚାଲି ବୁଲି ପାରୁନାହିଁ। ତ ଏଠି ଶୋଇଲାଣି, ମୋ ଗୋଡ଼ ହାତ ବିନ୍ଧୁଛି। ସବୁ ପିଇସି ମାନେ ସବୁ ଗପୁଛନ୍ତି, ପିଇସି ବୋଉ ସବୁ ଗପୁଛନ୍ତି। କ'ଣ କହୁଛୁ? ଇଏ କିଏ? ଇଏ ବି ଯା। ଇଏ କିଏ? କୋଉଠିକା ବୋଉ ଇଏ? ନା, ଇଏ କିଏ ମୁଁ ଜାଣିନି ତ। ଇଏ କାହା ସ୍ତ୍ରୀ? ଇଏ କାହା ସ୍ତ୍ରୀ? ତମେ ଜାଣିପାରୁନ ଆମେ ଏଠି କରୁଛୁ ବୋଲି ଆଙ୍ଗୁଠି ମାରୁଛ। ତା ଖୁଡ଼ି ଶାଶୁ କେମିତି କରୁଛୁ ଦେଖୁଛୁ। ତ ଫ୍ରେଣ୍ଡ, ବର ବି ଆସିଗଲାଣି, ଲୋକ ବାକ ସବୁ ଯାଉଛନ୍ତି, ଭିଡ଼ ବି କମିଲାଣି, ସବୁ ଆସୁଛନ୍ତି ବର ବି। କ'ଣ ହେଇଛି?
ଏତେ ଲେଟ୍?
ଏଇଠି ସବୁ ଅଛି, ଟେନସନ୍ ଆମ ମୁଣ୍ଡ। ସବୁ ସାଙ୍ଗମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଫାଇନାଲି ଆମ ବର ଆସିଗଲାଣି। ବୁଝିଲ ନାଇଁଛ ଜୟ ସହିତ ଯାଇଛି ସିଆଡ଼େ ସବୁ ଯାଇଛି ବାହାର।
କ'ଣ ହେଲା? ଏତେ ଭିଡ଼ ହେଇଯାଇଛନ୍ତି? ଝଗଡ଼ା ହେଲେ? କିଏ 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 ଝଗଡ଼ା ହେଲା?
ସେଇ ସାଇ ପିଲାମାନେ।
କିଏ କିଏ ଝଗଡ଼ା ହେଲା ଟିକେ ଦେଖି ତ। କାହିଁକି କାହିଁ ଏତେ ଭିଡ଼ ହେଲା, କାହିଁକି କାହିଁ ଝଗଡ଼ା ହେଲା? ଚାଲ, ବର ଗାଡ଼ି ଆସୁଛି, ପ୍ରବଳ ରୋଡ଼ ଭିଡ଼ ସବୁ। ଚାଲ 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 ଚାଲ। କାହିଁକି ଏତେ ଭିଡ଼ ହେଇଛନ୍ତି ଦେଖିଲେ ତଳ ଉପରେ ସବୁ। କ'ଣ ହେଲା, କ'ଣ ହେଲା? ମୁଁ ବି ଜାଣିନି କ'ଣ ହେଲା। ପଳେଇ ଆସ, ପଳେଇ ଆସ। ଇଏ କ'ଣ?
କୁଲାଟା ଆଣି ନାହିଁ।
ଆସିନି, ଆସିନି।
ତମେ ଝିଅ ଆମେ ଯାଇନୁ।
ହାତ ଦେଖିଲା ବେଳକୁ ଖାଲି ବରା କରୁଛି। କାଁ।
ନନା ଆସିନାହାନ୍ତି, ନନା ଆସିନାହାନ୍ତି।
ଆମେ ବରଯାତ୍ରୀ ଯାଇଛୁ, ତମେ ଆମ ଗାଡ଼ି।
କହିଲେ ନ ସରେ। ତ କୁଆଡ଼େ ଯିବୁ, କାହା କତିକି ଯିବୁ? ଯୁଆଡ଼େ ପ୍ରେଜେଣ୍ଟ ନେବା ସରି ଆମର ବର ଆସି ପହଞ୍ଚିଲାଣି। ଆମେ ଖାଇବୁ ନାହୁଁ। ଖାଇଲ? ଖାଇସାରିଲଣି? ଯାଅ, ଆଜି ନମସ୍କାର ପକେଇଲ। ତମେ ଖାଇଲ? ଖାଇଲ? ଯା ଖାଇତ, ତମେ ପୂଜାରେ ବସିବ, ପୁଣି ହଇରାଣ ହବ। ଖାଇଲ ସବୁ? ତମେ ଖାଇଲ ଖୁଡ଼ି? ଏ ଚମଡ଼ୁ, ତୋ ମାମା କାଇଁ? ଏଇ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ କାମ ହେଉଛି, ଖିଆପିଆ ତ ସରିଲାଣି। ଦେଖ, ଲୋକ ଟୋଟାଲ୍ ଅଲରେଡ଼ି ଖାଲି ହେଇଗଲେଣି। ଆଉ ବାକି ଏ ଯେଉଁ ମାଲ ତିକ ବଳିଲା, ଓକେ, ଏ ଯେଉଁ ମାଲ ତିକ ବଳିଲା, ଏ ମାଲ ତିକ ବର୍ତ୍ତମାନ ଘରକୁ ନେଇଯିବାର ଅଛି। ଆଉ ଯାହା ବଳିଛି, ଆଉ ଡାଲି ଫାଲି ବଳିଛି, କ୍ଷୀରି ଫିରି ସବୁ ବଳିଛି, ରାଇସ୍ ଅଳ୍ପ ଟିକେ ବଳିଛି, ହେଲା, ଡାଲି କ୍ଷୀରି ସବୁ ବଳିଛି। ଏ ତ ନର୍ମାଲ୍ କଥା, ବଳିବା କଥା ବଳିବ। ତ ବର୍ତ୍ତମାନ ସରିଲା। ମୋତେ ଲାଗୁନାହିଁ ଯେ ମୁଁ ବାହାଘର ଭିଡ଼ିଓ କରିପାରିବି, କାହିଁକିନା ମୁଁ ଘରକୁ ଯିବି, ଲେଟ୍ ପ୍ରବଳ ହେଇଗଲାଣି। ସୋ ଦେଖିବା, ଯଦି କବିତା ତା ମୋବାଇଲରେ ଭିଡ଼ିଓ କରେ, ତାହେଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଓକେ।